अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସ।
ଜେଜେମା, ଆପଣ ଆମ ତିନି ଜଣଙ୍କୁ ଏକା ସହିତ ଡକେଇଲେ?
ଏସବୁ ଗହଣା ବାକ୍ସ ଦେଖୁଛ? ଏସବୁ ବାକ୍ସରେ ଆମ ଖାନଦାନୀ ଗହଣା ଅଛି। ଏ ଗହଣାର ମୂଲ୍ୟ କେତେ ଜାଣିଛ? କୋଟି କୋଟି ଟଙ୍କା। ଆଉ ଗୋଟେ କଥା, ଏସବୁ ଗହଣା ତମ ତିନି ଜଣଙ୍କ ଭିତରୁ କାହାର ଜଣଙ୍କର ହେଇପାରେ।
କଣ କହିଲେ ଜେଜେମା? ଆମ ତିନି ଜଣଙ୍କ ଭିତରୁ ଜଣଙ୍କର ହେଇଯିବ? ହେଲେ କେମିତି? ଆମେ କଣ କିଛି ଗେମ୍ ଖେଳିବା କି?
ହୁଁ, ଗେମ୍ ତ ମୁଁ ଖେଳିବି, କିନ୍ତୁ ତମ ତିନି ଜଣଙ୍କୁ ଜିତିବାକୁ ପଡ଼ିବ।
ଜେଜେମା, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ଆପଣଙ୍କ କଥା ଗୁଡ଼ା ଆମକୁ ଗୋଲକ ଧନ୍ଦା ପରି ଲାଗୁଛି।
ତମେ ତିନି ଜଣ ତ ବର୍ଷ ବର୍ଷ ହେଲା କିଛି ବୁଝିପାରୁନ। ତମେ ତିନି ଜଣ ଏ ସୁହାସିନୀ ଜୟଶଙ୍କର ନାକ ତା ପରିବାର ସାମ୍ନାରେ କାଟିଦେଲ। ଲୋକମାନେ ଏବେ କୁହାକୁହି ହେଲେଣି ଯେ ମୋ ନାତି ତିନି ଜଣ ଅକର୍ମା, ଅପଦାର୍ଥ, ଆଉ ସେମାନଙ୍କ ସ୍ତ୍ରୀ ମାନେ ବି କୋଉ କାମକୁ ନୁହନ୍ତି।
ଜେଜେମା, ଜେଜେମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆମେମାନେ ଏମିତି କ'ଣ କରିଦେଲୁ ଯେ ବାହାର ଲୋକମାନେ ଆମ ବିଷୟରେ ଏମିତି କଥାବାର୍ତ୍ତା କରୁଛନ୍ତି? ଆମେ ଏମିତି କ'ଣ କରିଛୁ?
ତମେ ତିନି ଜଣ ନା କିଛି ବି କରିପାରିନ, ସେଇଥିପାଇଁ ତମମାନଙ୍କ ନାଁରେ ଲୋକମାନେ କଥାବାର୍ତ୍ତା ହଉଛନ୍ତି।
ମାନେ?
ପିଲା। ତମେ ତିନି ଜଣ ଯାକ ଆଜି ଯାଏଁ ଏ ପରିବାରକୁ ଗୋଟେ ପିଲା ଦେଇପାରିଲନି। ହେଲେ ସେଠି ମୋ ବଡ଼ ଭଉଣୀର ନାତି ଆଉ ନାତୁଣୀ ବୋହୂ ତାକୁ କେବେଠୁ ଅଣଜେଜେମା କରିସାରିଲେଣି। ଏବେ ତମେ ତିନି ଜଣ ଯାକ ମୋ କଥାକୁ ଟିକେ କାନ ଖୋଲିକି ଶୁଣ। ତମମାନଙ୍କ ଭିତରୁ ଯିଏ ଆସିକି ମତେ ଆଗ ଖୁସି ଖବର ଶୁଣେଇବ, ଏ କୋଟି କୋଟି ଟଙ୍କାର ଖାନଦାନୀ ଗହଣା ତାର ହେଇଯିବ। କିଏ କେମିତି କ'ଣ କରିବ ସେ କଥା ମୁଁ ଜାଣିନି, କିନ୍ତୁ ଖୁବ୍ ଶୀଘ୍ର, କାହିଁକି ନା ଖୁସି ଖବର ଶୁଣିବା ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି।
ଏଇ ଯେ ମୋତେ କ'ଣ ଯେ ଭାବୁଥିବେ, ଯାହା ଭାବିବା କଥା ଭାବନ୍ତୁ। ମୁଁ କ'ଣ କିଛି ଭୁଲ କରିଛି ନା କ'ଣ? ମୁଁ ତାଙ୍କ ସ୍ତ୍ରୀ, ଆଉ ଏମିତିରେ ବି ଏ ଯେ ତ ମୋତେ ନିଜେ କହିଥିଲେ ସିଏ ମୋତେ ବହୁତ ଭଲ ପାଆନ୍ତି, ସିଏ ମୋ ବିନା ରହିପାରିବେନି।
ମୋ ଭଲ ପାଇବା, ମୋ ସାଥୀ, ମୋର ସବୁ କିଛି ତମେ ମାନିନି। ମୁଁ ତମକୁ ଭଲ ପାଏ।
ମୁଁ ଏଜେଙ୍କୁ ଭଲ ପାଏ, ଏଜେ ବି ମୋତେ ଭଲ ପାଆନ୍ତି। ମୁଁ ଆମ ଦି ଜଣଙ୍କ ଭିତରେ ଅନ୍ୟ କାହାକୁ ବି ଆସିବାକୁ ଦେବିନି। ମୁଁ ଏଜେଙ୍କ ଖୁସି ପାଇଁ ମୋ ପାଦ ପଛକୁ ଫେରେଇ ନେଇଥିଲି। ମୁଁ ଇଏ ଭାବିଥିଲି ଯେ ଏଜେ ମୟୂରୀ ଦିଦିଙ୍କ ସହିତ ସବୁଠୁ ଅଧିକା ଖୁସିରେ ରହିବେ, କାହିଁକିନା ମୟୂରୀ ଦିଦି ହେଉଛନ୍ତି ତାଙ୍କ ପ୍ରଥମ ଭଲ ପାଇବା। ଯଦି ଏ ସତରେ ମୟୂରୀ ଦିଦି ହେଇଥାନ୍ତେ, ତାହେଲେ ମୁଁ ଏମାନଙ୍କ ଲାଇଫରୁ ସବୁଦିନ ପାଇଁ ଚାଲି ଯାଇଥାନ୍ତି, ସବୁଦିନ ପାଇଁ। କିନ୍ତୁ ମୁଁ ଯାହା ଦେଖିଲି, ଜାଣିଲି, ବୁଝିଲି, ଇଏ ମୟୂରୀ ଦିଦି ନୁହନ୍ତି, ଇଏ ମୟୂରୀ ଦିଦିଙ୍କ ପରି ଦେଖାଯାଉଥିବା ଜଣେ ବହୁରୂପୀ। ବାସ୍, ଥରେ ଖାଲି ମୋ ସନ୍ଦେହ ପକ୍କା ହେଇଯାଉ, ମୁଁ ସିଓର ହେଇଯାଏ ଯେ ଇଏ ନକଲି ମୟୂରୀ ଦିଦି ବୋଲି। ତାପରେ ମୁଁ ତାଙ୍କୁ ଛାଡ଼ିବିନି। ମୁଁ ତାଙ୍କୁ ଏଜେଙ୍କ ଲାଇଫରୁ ଆଉ ଏ ଘରୁ ସବୁଦିନ ପାଇଁ ଦୂରକୁ ପଠେଇଦେବି।
ତୁ କାହା ଉପରେ ଏତେ ରାଗୁଛୁ ମାନିନୀ?
ମା।
କ'ଣ ହେଇଛି ତୋର?
ନା ମା, ମୁଁ ରାଗିନି। ମୋର ବାସ୍ ଏମିତି ଗୋଟେ ଜରୁରୀ ଡିସିସନ୍ ନେବାର ଥିଲା, ତେଣୁ ମୁଁ ସେ ଡିସିସନ୍ ନେଉଥିଲି।
ଡିସିସନ୍? କି ଡିସିସନ୍?
ମତେ ଆଶୀର୍ବାଦ କରନ୍ତୁ ମା।
ମାନିନୀ, ଆରେ ମା, ତୋ ଉପରେ ଆଶୀର୍ବାଦ ମୋର ସବୁବେଳେ ଅଛି ଆଉ ରହିଥିବ ବି। ହେଲେ ଅଚାନକ ତୁ ମୋତେ ଆଶୀର୍ବାଦ କାହିଁକି ମାଗୁଛୁ?
ମା, ଆପଣ ମୋତେ ସବୁବେଳେ କହୁଥିଲେ ନା, ଯାହା ତୋର ତୁ ତା ପାଇଁ ଲଢ଼, ତୁ ତୋ ଅଧିକାର ପାଇଁ ଲଢ଼। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଯେ ମୁଁ ମୋ ଅଧିକାର ପାଇଁ ଲଢ଼ିବି। ଏଜେଙ୍କୁ ମୁଁ ମୋ ପାଖରୁ ଦୂରକୁ ଯିବା ପାଇଁ ଦେବିନି। ଗୋଟେ ସ୍ତ୍ରୀର ଧର୍ମ ମୁଁ ପାଳନ କରିବି। ମା, ମୁଁ ସେ ମୟୂରୀ ଦିଦିକୁ ମୋ ସୁହାଗ ସିନ୍ଦୁରକୁ କେବେ ବି ଛଡ଼େଇ ନେବା ପାଇଁ ଦେବିନି। ସେ ଯାହା ବି ହେଇଯାଉ, ଏଜେ କେବଳ ମୋର ଆଉ ସବୁଦିନ ପାଇଁ ମୋର ହେଇକି ରହିବେ।
ମାନିନୀ, ମୁଁ ଆଜି ବହୁତ ଖୁସି ଯେ ତୁ ଏମିତି ଗୋଟେ ନିଷ୍ପତ୍ତି ନେଇଛୁ। ତୋର ଏ ଲଢ଼େଇରେ ମୁଁ ତୋ ସାଙ୍ଗରେ ଅଛି, କାହିଁକିନା ମୋ ପାଇଁ କେବଳ ତୁ ହଉଛୁ ମୋ ବୋହୂ, ମୋ ମାନିନୀ।
ଓଫୋ ବାବା, ଫୋନ୍ ତ ରିସିଭ୍ କର, କେତେବେଳୁ କଲ୍ କରୁଛି। ଏ ଆୟୁଷ ବି ନା, ଯେତେବେଳେ ମୋର କିଛି ଇମ୍ପର୍ଟାଣ୍ଟ କାମ ଥିବ ସେତେବେଳେ, ଠିକ୍ ସେତେବେଳେ ହିଁ ଫୋନ୍ ରିସିଭ୍ କରିବେନି। ଆୟୁଷ, ପ୍ଲିଜ୍ ଫୋନ୍ ରିସିଭ୍ କର।
Hello, hi Lakshmi.
ହଁ, ହ୍ୟାଲୋ ହ୍ୟାଲୋ ଆୟୁଷ, ମୁଁ ତୁମକୁ କେତେବେଳୁ କଲ୍ କଲିଣି।
ଓ ସରି ସରି, ଆକ୍ଚୁଆଲି ଟିକେ ବିଜି ରହିଯାଇଥିଲି, କୁହ।
ଆୟୁଷ, ମୁଁ ସତ କଥା କହୁଛି, ଯଦି ତମେ ଏବେ ମୋ ଫୋନ୍ ରିସିଭ୍ କରିନଥାନ୍ତ ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଇ ତମ ପାଖରେ ପହଞ୍ଚି ଯାଇଥାନ୍ତି।
ଆଚ୍ଛା, ବାଇ ଦ ୱେ, ଏମିତି କି ଇମ୍ପୋର୍ଟାଣ୍ଟ କଥା ଅଛି କି?
ମୁଁ କ'ଣ ପଚାରୁଥିଲି କି ତମେ ଘରକୁ କେତେବେଳେ ଆସିବ?
ଏଇ 9ଟା କି 9:30 ହେଇଯିବ।
ନା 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 ନା, ତମର ଏତେ ଲେଟ୍ ପର୍ଯ୍ୟନ୍ତ ଅଫିସରେ ରହିବା କିଛି ବି ଦରକାର ନାହିଁ। ତମେ ଗୋଟେ କାମ କର, ଏବେ ଯୋଉଠି ବସିଛ ସେଇଠୁ ଉଠ, ଗାଡ଼ି ଧର ଆଉ ସିଧା ଘରକୁ ପଳେଇ ଆସ।
What?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।